ଫ୍ରାନ୍ସକୁ ଦୋହଲାଇ ଦେଲାଣି ଆନ୍ଦୋଳନ। ସମଗ୍ର ଦେଶରେ ଲୋକଙ୍କ ଭୟଙ୍କର ପ୍ରତିବାଦ। ଶହ ଶହ ଲୋକଙ୍କ ରାତି ଅଧିଆ ଗିରଫଦାରୀ। ବିଭିନ୍ନ ସହରରେ ଦଙ୍ଗା, ଲୁଟ୍ ଓ ହିଂସା ଜାରି। ମର୍ସିଲି, ଲିଅନ୍, ଗ୍ରେନୋବରେ ଜୋରଦାର ହିଂସା। ପୋଲିସ ଗୁଳିରେ ଯୁବକଙ୍କ ମୃତ୍ୟୁର ପ୍ରତିବାଦ। 45,000 ପୋଲିସ ମୁତୟନ, 2800 ଗିରଫ। ସପ୍ତାହେ ହେବ ଜାରି ରହିଛି ହିଂସାକାଣ୍ଡ। ପ୍ରତିଶୋଧର ନିଆଁରେ ଜଳୁଛି ଫ୍ରାନ୍ସ। 17 ବର୍ଷୀୟ ନାହେଲଙ୍କୁ ଟ୍ରାଫିକ ପୋଲିସ ଗୁଳି କରି ହତ୍ୟା କରିବା ଅଭିଯୋଗ ପରଠାରୁ ଦେଶରେ ଜାରି ରହିଛି ଜୋରଦାର ବିକ୍ଷୋଭ ପ୍ରଦର୍ଶନ। 5 ଦିନ ହେଲା ଦେଶରେ ହିଂସା ଜାରି ରହିଛି। ଏହି ବିକ୍ଷୋଭ ପ୍ରଦର୍ଶନ ପ୍ରାୟ ସବୁ ସହରକୁ ବ୍ୟାପି ଯାଇଛି। ପ୍ୟାରିସ ଠାରୁ ମାର୍ସିଲେ ଓ ଲିଅନ୍ ପର୍ଯ୍ୟନ୍ତ ହିଂସା ବ୍ୟାପିଛି। ପ୍ରଦର୍ଶନକାରୀ ଅନେକ ଗାଡ଼ି ଏବଂ କୋଠାରେ ନିଆଁ ଲଗାଇ ଦେଇଛନ୍ତି। ଅସ୍ତ୍ରଶସ୍ତ୍ର ଦୋକାନରୁ ଲୁଟ୍ କରିନେଇଛନ୍ତି। ସ୍ଥିତି ଏପରି ହୋଇଛି ଯେ ରାସ୍ତାରେ ସାମରିକ ଗାଡ଼ି ମୁତୟନ କରାଯାଇଛି। 45,000 ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ରାତ୍ରିକାଳୀନ ବସ୍ ସେବାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଖୁବ୍ ଶୀଘ୍ର ଜରୁରୀକାଳୀନ ସ୍ଥିତି ଘୋଷଣା କରାଯାଇପାରେ ବୋଲି କୁହାଯାଉଛି। ବିଭିନ୍ନ ସ୍ଥାନରେ ଯୁବ ପ୍ରଦର୍ଶନକାରୀ ପୋଲିସ ସହ ମୁହାଁମୁହିଁ ହେଉଛନ୍ତି। ପୋଲିସ ଉପରକୁ ବୋମାମାଡ଼ ମଧ୍ୟ ହେଉଥିବା ଘଟଣା ସାମ୍ନାକୁ ଆସିଛି। ବିଭିନ୍ନ ସହରରେ ଜାରି ରହିଛି ଦଙ୍ଗା, ଲୁଟ୍ ଓ ହିଂସା। ପ୍ରଦର୍ଶନକାରୀ ବିଭିନ୍ନ ସହରରେ ପ୍ରାୟ 2500ରୁ ଅଧିକ ଦୋକାନ ଜାଳି ଦେଇଛନ୍ତି। 2000ରୁ ଅଧିକ ଗାଡ଼ି ପୋଡ଼ି ଦେଲେଣି। ମଙ୍ଗଳବାର ରାତିରୁ ଏପର୍ଯ୍ୟନ୍ତ ସାରା ଦେଶରୁ 2500ରୁ ଅଧିକ ଦଙ୍ଗାକାରୀଙ୍କୁ ଗିରଫ କରାଯାଇ ସାରିଲାଣି। କେବଳ ଶୁକ୍ରବାର 1400 ଜଣଙ୍କୁ ଗିରଫ କରାଯାଇଥିଲା। ଶନିବାର ରାତିରେ 700ରୁ ଅଧିକ ଗିରଫଦାରୀ ହୋଇଥିବା ସୂଚନା ମିଳିଛି। ଗିରଫଙ୍କ ମଧ୍ୟରେ ଅଧିକାଂଶ ନାବାଳକ ସାମିଲ ଅଛନ୍ତି। ସେହିପରି ଦଙ୍ଗାକାରୀଙ୍କ ମଧ୍ୟରେ ଆରବ ଏବଂ ଆଫ୍ରିକାର ଅଧିକାଂଶ ନାଗରିକ ଥିବା ଜଣାପଡ଼ିଛି। ଏମାନେ ଶରଣାର୍ଥୀ ଭାବେ ଫ୍ରାନ୍ସକୁ ଆସିଥିଲେ, ଆଉ ଏବେ ଏମାନେ ଫ୍ରାନ୍ସ ନାଗରିକ ହୋଇସାରିଲେଣି। ଏହା ମଧ୍ୟରେ ଫ୍ରାନ୍ସ ହିଂସା ସୁଇଜରଲ୍ୟାଣ୍ଡ ଓ ବେଲଜିୟମରେ ମଧ୍ୟ ପହଞ୍ଚି ସାରିଲାଣି। ହିଂସା କରିବା ଅଭିଯୋଗରେ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଗିରଫ କରାଯାଇଛି। ଅନ୍ୟପକ୍ଷରେ ନାହେଲଙ୍କ ଅନ୍ତିମ ସଂସ୍କାର ହେବ ବୋଲି ତାଙ୍କ ମା କହିଛନ୍ତି। ନିଜ ଶିଶୁଙ୍କୁ ରାସ୍ତାରୁ ଦୂରେଇ ରଖିବାକୁ ଫ୍ରାନ୍ସ ରାଷ୍ଟ୍ରପତି ଅଭିଭାବକଙ୍କୁ ନିବେଦନ କରିଛନ୍ତି। ସେ ହିଂସା ପାଇଁ ସାମାଜିକ ଗଣମାଧ୍ୟମକୁ ଦାୟୀ କରିଛନ୍ତି। ସ୍ଥିତିକୁ ଦେଖି ରାଷ୍ଟ୍ରପତି ନିଜ ଜର୍ମାନୀ ଗସ୍ତକୁ ସ୍ଥଗିତ କରିଦେଇଛନ୍ତି। 22 ବର୍ଷ ପରେ ଫ୍ରାନ୍ସର କୌଣସି ରାଷ୍ଟ୍ରପତି ପ୍ରଥମ ଥର ପାଇଁ ଜର୍ମାନୀ ଗସ୍ତରେ ଯାଇଥାନ୍ତେ। ଏହା ମଧ୍ୟରେ ଫ୍ରାନ୍ସ ରାଷ୍ଟ୍ରୀୟ ଫୁଟବଲ ଟିମ୍ର ସଦସ୍ୟ କିଲିୟନ ଏମ୍ବାପେଙ୍କ ସମେତ ଅନେକ ଖେଳାଳି ହିଂସା ବନ୍ଦ କରିବା ପାଇଁ ଅନୁରୋଧ କରିଛନ୍ତି। ମଙ୍ଗଳବାର ନାହେଲକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା, ଯାହାର ଭିଡିଓ ସାମ୍ନାକୁ ଆସିବା ପରେ ଜନସାଧାରଣରେ ଆକ୍ରୋଶ ସୃଷ୍ଟି ହୋଇଥିଲା। ଏହା ହିଂସା ରୂପ ଧାରଣ କରି ସାରା ଦେଶକୁ କବଳିତ କରିନେଇଛି। ଫ୍ରାନ୍ସ ଗୃହମନ୍ତ୍ରୀ ହିଂସାକୁ ନେଇ ସାମାଜିକ ଗଣମାଧ୍ୟମକୁ ଚେତାବନୀ ଦେଇଛନ୍ତି। ନେଟୱାର୍କକୁ ହିଂସାର ମାଧ୍ୟମ ଭାବେ ବ୍ୟବହାର ନ କରିବାକୁ କୁହାଯାଇଛି। ରିପୋର୍ଟ ଅନୁଯାୟୀ ଚଳିତ ବର୍ଷ ଫ୍ରାନ୍ସରେ ଟ୍ରାଫିକ୍ ଚେକିଂ ସମୟରେ ପୋଲିସ ଗୁଳିମାଡ଼ରେ 3 ଜଣଙ୍କ ଜୀବନ ଗଲାଣି। ଗତବର୍ଷ ଏଥିରେ 13 ଜଣ ପ୍ରାଣ ହରାଇଥିଲେ। 2021ରେ 3 ଜଣ ଏବଂ 2020ରେ ମଧ୍ୟ 2 ଜଣଙ୍କର ଜୀବନ ଯାଇଥିଲା। ବର୍ତ୍ତମାନ ଫ୍ରାନ୍ସର ସ୍ଥିତିକୁ ଦେଖି ସାରା ବିଶ୍ୱ ଚିନ୍ତା ପ୍ରକଟ କରିଥିବା ବେଳେ ଶାନ୍ତି ପାଇଁ ଅପିଲ କରୁଛି। Bureau report, News 18 Odia.